ଘରୋଇ ଗ୍ୟାସ୍ କିଣୁଥିଲେ, କମର୍ସିଆଲ ସିଲିଣ୍ଡରରେ ଭର୍ତ୍ତି କରି ବିକ୍ରି କରୁଥିଲେ। ଏଭଳି ଏକ ରାକେଟର ପର୍ଦ୍ଦାଫାସ କରିଛି କଟକ କମିସନରେଟ ପୁଲିସ। ସହର ଉପକଣ୍ଠ ବ୍ରାହ୍ମଣଝରିଲୋ ଅଞ୍ଚଳରେ ଚାଲିଥିବା ଏକ ବେଆଇନ ଗ୍ୟାସ୍ ରିଫିଲିଂ ରାକେଟକୁ ପୁଲିସ ଧରିଛି। ଘରୋଇ ରନ୍ଧନ ଗ୍ୟାସ୍କୁ କମର୍ସିଆଲ ସିଲିଣ୍ଡରରେ ଭର୍ତ୍ତି କରି ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଶତାଧିକ ସିଲିଣ୍ଡର ଜବତ କରାଯାଇଛି। ତ ଯେଉଁ ସମୟରେ ଆମେ ଦେଖୁଛେ ସାମ୍ପ୍ରତିକ ସ୍ଥିତିରେ ଯେ କିଭଳି ଭାବରେ ଗ୍ୟାସ୍ର ସଙ୍କଟର କଥା ଆମେ ଦେଖିବାକୁ ପାଉଛେ ଏବଂ ଏଭଳି ସ୍ଥିତିରେ ଗୋଟିଏ କଥା ଯାହା ଜଣାପଡ଼ିଛି ଯେ କେମିତି ଘରୋଇ ଗ୍ୟାସ୍ କିଣୁଥିଲେ, ପରବର୍ତ୍ତୀ ସମୟରେ ଆକୁ କମର୍ସିଆଲରେ ଭର୍ତ୍ତି କରି କମର୍ସିଆଲ ସିଲିଣ୍ଡରରେ ଆକୁ ବିକ୍ରି କରୁଥିଲେ ଏବଂ ବେଆଇନ କାରବାର ଚାଲୁଥିଲା ଏବଂ କିଭଳି ଭାବରେ ଏହି କଳାବଜାରୀ ଚାଲୁଥିଲା, ୟାର ଉପରେ ସମସ୍ତଙ୍କର ନଜର ରହିବ ଯେ କିଭଳି ଭାବେ ପୋଲିସର ରେଡ୍ ପଡ଼ିଲା ଏ କଳାବଜାରୀ ରାକେଟ୍ ଉପରେ। କିଭଳି ଚାଲିଥିଲା କଳାବଜାରୀ? ବ୍ରାହ୍ମଣଝରିଲୋର ଏକ ତିନି ମହଲା କୋଠାର ତଳ ମହଲାରେ ବେଆଇନ ଭାବେ ଏ ଡିପୋ ଚାଲିଥିଲା। ରାଜଧାନୀ ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳର ଅନିଲ ପାତ୍ର ଏବଂ ଅସିତ ପାତ୍ର ଏହି କାରବାରର ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି ଏବଂ ସେମାନେ ବିଭିନ୍ନ ଗ୍ରାହକଙ୍କ ଠାରୁ ଶସ୍ତାରେ ଘରୋଇ ଗ୍ୟାସ୍ ସିଲିଣ୍ଡର କିଣୁଥିଲେ। ଶସ୍ତାରେ ସେମାନେ ବିଭିନ୍ନ ଗ୍ରାହକଙ୍କ ଠାରୁ ଘରୋଇ ଗ୍ୟାସ୍ କିଣୁଥିଲେ, ସେଥିରୁ ଗ୍ୟାସ୍ ବାହାର କରି କମର୍ସିଆଲ ସିଲିଣ୍ଡରରେ ଭର୍ତ୍ତି କରୁଥିଲେ। ଇଏ ଥିଲା ସେମାନଙ୍କର କାମ। ଏହି ସିଲିଣ୍ଡରକୁ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ଚଢ଼ା ଦରରେ ସେମାନେ ବିକ୍ରି କରୁଥିଲେ, ବେଆଇନ ଭାବେ ଏ କାମ କରୁଥିଲେ। ତ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳିଲା ପୋଲିସକୁ ଏବଂ ପୋଲିସ ରାତି ଅଧରେ କୋଠାରେ ଅତର୍କିତ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ଅଭିଯୁକ୍ତମାନେ ଗ୍ୟାସ୍ ଚୋରିର ସମସ୍ତ କୌଶଳ ପୋଲିସ ଆଗରେ ସ୍ୱୀକାର କରିବା ସହିତ ଏହାର ଏକ ଡେମୋ ମଧ୍ୟ ଦେଖାଇଛନ୍ତି। ଘଟଣାସ୍ଥଳରେ ଯୋଗାଣ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଏ ବେଆଇନ କାରବାର ଦୀର୍ଘ ଦିନ ଧରି ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କ ନଜରକୁ ଏହା ଆସିଥିଲା। ତେବେ ପୋଲିସ ଏବଂ ଯୋଗାଣ ବିଭାଗ ପାଖରେ ଏନେଇ ପୂର୍ବରୁ କୌଣସି ସୂଚନା କାହିଁକି ନଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବାହାରୁ ଦେଖାଯାଉଛି ତିନି ମହଲା କୋଠା, କିନ୍ତୁ ତଳେ ରହିଛି ଗ୍ୟାସ୍ ସିଲିଣ୍ଡର ଡିପୋ। ଇଏ ସରକାରୀ ବା ପଞ୍ଜୀକୃତ ଡିପୋ ନୁହଁ, ଏହା ବେଆଇନ ଭାବରେ ଏକ ଡିପୋ ଗଢ଼ି ଉଠିଥିଲା। ଅନେକ ବର୍ଷ ଧରିକି ଏଠି ଡିପୋ ଚାଲିଥିଲା ଆଉ ଇଏ ଡିପୋ ମଝିରେ ଅନେକ ବେଆଇନ କାମ ମଧ୍ୟ ହେଉଥିଲା। କ'ଣ ଚାଲିଥିଲା ଆମେ ତା ଭିତରେ ହିଁ ଆପଣଙ୍କୁ ଦେଖେଇବୁ କି କିଭଳି ଭାବରେ ଏଠି ବେଆଇନ କାମ ଚାଲିଥିଲା। ଇଏ ତଳେ ଯେତେବେଳେ ସିଲିଣ୍ଡର ରହିଛି, ଉପରେ ଲୋକ ରହୁଛନ୍ତି, ବିପଦ ଘେର ଭିତରେ ଇଏ ସମ୍ପୂର୍ଣ୍ଣ ଘର। ଆଉ ଏଠି ଦେଖୁଥିବେ ସବୁ ଦୋକାନକୁ ଯାଇଥାନ୍ତା, ବ୍ୟବସାୟୀ ପ୍ରତିଷ୍ଠାନକୁ ଯାଇଥାନ୍ତା ଇଏ ସବୁ ଗ୍ୟାସ୍। ଆଉ ତା ସହିତ ଘରୋଇ ଗ୍ୟାସ୍ ମଧ୍ୟ ରହିଛି, କିଛି କମର୍ସିଆଲ ଗ୍ୟାସ୍ ରହିଛି, କିଛି ଘରୋଇ ବ୍ୟବହାର ଗ୍ୟାସ୍ ରହିଛି। ତ ଇଏ ସବୁ କେଉଁଠି ଯାଇଥାନ୍ତା ତାହାର ଉତ୍ତର କାହାରି ପାଖରେ ନାହିଁ। ଅନେକ ଦିନ ଧରିକି ଏଇଠି କାରବାର ହଉଥିଲା, କିନ୍ତୁ କାରବାର ବିଷୟରେ କାହା ପାଖରେ ଖବର ନଥିଲା।
ବହୁ ଦିନର କାମ ନୁହଁ, ଆପଣ ଜାଣିଛନ୍ତି ମାର୍କେଟରେ ଏଇ 2-3 ମାସ ହେଲା ଗ୍ୟାସର ସ୍କାରସିଟି ହେଇଛି। ତେଣୁ ତାପରେ ହିଁ ଏ ଜିନିଷ ଆରମ୍ଭ ହେଇଥିବ। ଯେତେବେଳେ ଆପଣ ଫ୍ରିଲି ଆଭେଲେବୁଲ୍ ଥିବ, ଏହାକୁ କାହିଁ ଅଧିକା ରେଟ୍ରେ କାହିଁ କିଏ କିଣିବେ? ତେଣୁ ଏଇଟା ଏଇ 2-3 ମାସର ଘଟଣା ଭଳି ଲାଗୁଛି।
ଆପଣ ପାଖରେ ବି ସ୍ୱୀକାର କରିଛନ୍ତି କି କେମିତି ଏଠି ରିଫିଲିଂ ହଉଥିଲା, ରିଫିଲିଂ ଜୋନ୍।
ସେମାନେ ଏଠି ରିଫିଲିଂ କରୁଥିଲେ, କିଛି କିଛି ଗ୍ୟାସ୍ କାଢୁଥିଲେ, କମର୍ସିଆଲ ଟାଙ୍କିରେ ଭର୍ତ୍ତି କରୁଥିଲେ।
ଇଏ କମର୍ସିଆଲ ଟାଙ୍କିକୁ ଦିଆଯାଉଥିଲା, ଘରୋଇରୁ କମର୍ସିଆଲ ଟାଙ୍କିକୁ ରିଫିଲିଂ କରାଯାଉଥିଲା। ଆଉ ରିଫିଲିଂ ସମୟରେ କ'ଣ ପାଇଁ କରାଯାଉଥିଲା ତାହାର ମଧ୍ୟ ଖୋଲତାଡ଼ର ଆବଶ୍ୟକତା ଅଛି। ମ୍ୟାଡ଼ାମ, ଆପଣ କୋଉ ଟିମ୍ରୁ ଆସିଛନ୍ତି?
ଆମେ ଯୋଗାଣ ବିଭାଗ।
କ'ଣ ଅନୁଭବ କରୁଛନ୍ତି ଆପଣ ଏଇ ଜାଗାରେ?
କିନ୍ତୁ ନିହାତି ଏଠି ଚୋରା ଚାଲାଣ ହେଉଥିଲା, କାରଣ ଯେତିକି ସରଞ୍ଜାମ ଯାହା ବି ଅଛି ଏଠି ତ ଏଜେନ୍ସି ମାନେ ଆମର କୌଣସି ଏଜେନ୍ସି ନୁହେଁ, ଏଇଟା ଆମର ଡିପୋ ବି ନୁହେଁ। ତ ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ।
ମ୍ୟାଡ଼ାମ, ଇଏ ସବୁ ଇଣ୍ଡିଆନ ଅଛି। ଇଏ କିଛି ଦିନ ପୂର୍ବରୁ ମଧ୍ୟ ଏଠି 500 ଇଣ୍ଡିଆନ ସିଲିଣ୍ଡର ମିଳିଥିଲା।
ଇଣ୍ଡିଆନ ନଥିଲା ସେତେବେଳେ, ସବୁ କମ୍ପାନୀର କିଛି କିଛି ଥିଲା। ହଁ।
ଇଏ ଏକ ନିର୍ଦ୍ଦିଷ୍ଟ ଜାଗାରୁ ହିଁ ଆସୁଥିବ, ଆପଣ ଅନୁଭବ କରୁଥିବେ।
ସେଇଟା କିଛି ଏବେ କହି ହଉନି, ବଟ୍ ସାର୍ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡ଼ିବ କୋଉ ଜାଗାରୁ ଆସିଥିଲା, କ'ଣ ହେଇଥିଲା।
ଆପଣଙ୍କ ଇନଭେଷ୍ଟିଗେସନ କୋଉ ସ୍ତରକୁ ଯିବ, କୋଉ ୱେରେ ପୁଲିସ ତାଙ୍କ ସ୍ତରରେ କରିବେ? ଆପଣ ଦେଖିବେ କି କୋଉ ଜାଗାରୁ ଆସିଥିଲା ସେ ଡକ୍ୟୁମେଣ୍ଟ?
ଡକ୍ୟୁମେଣ୍ଟ ତ କିଛି ମିଳିବନି ସେମିତି କିଛି।
ନମ୍ବରିଂ ଦେଖି ଜଣା ପଡିବ କୋଉଠୁ ଆସିଥିଲା, କ'ଣ ହେଇଥିଲା?
ସେଇଟା କମ୍ପାନୀକୁ ମେ ବି ରିଲେଟେଡ୍ କଲେ ମିଳିପାରେ।
ଇଏ ସବୁ ଗାଡ଼ି ଏଭଳି ଭାବରେ ଏଇଠୁ, ଏଇ ରୁମରୁ, ଏଇ ଘରୁ ବାହାରକୁ ଯାଏ ଆଉ ବାହାରକୁ ଗଲା ପରେ ସେ କେଉଁ ଜାଗାକୁ ଯାଏ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନି। ଆପଣଙ୍କୁ ଆମେ ଗୋଟେ ଟେବୁଲ ଦେଖାଉଛୁ, ସେ ଟେବୁଲ ଦେଖେଇଲେ ଆଉ କିଛି କଥା ସାମ୍ନାକୁ ଆସିପାରେ କି କିଭଳି ଭାବରେ ପ୍ଲାନିଂ ହଉଥିଲା ଚୋରିର ପ୍ଲାନିଂ ହଉଥିବା ଟେବୁଲ ଦେଖନ୍ତୁ। ଇଏ ହେଉଛି ଏକ ହ୍ୱାଇଟ୍ ବୋର୍ଡ। ହ୍ୱାଇଟ୍ ବୋର୍ଡରେ ଲେଖାଯାଇଛି କେଉଁ ଜାଗାକୁ ରପ୍ତାନୀ ହେବ, କିଏ ନବ, କିଏ 5ଟି ନବ, କିଏ 6ଟି ନବ, ସବୁ। ଇଏ ଏବେର ନୁହଁ, ଗତ ବର୍ଷରୁ ଇଏ କାରବାର, 2025ରୁ କାରବାର। ଇଏ ମାସ 2 ମାସର କାରବାର ନୁହଁ। 16/12/2025ରେ 107 ପ୍ଲସ୍ 2 କାହାକୁ ଦିଆଯାଇଥିଲା? 14 କେଜି ଫୁଲ 63, 14 କେଜି ଏମ୍ଟି 48। ଇଏ ଏକ ସିଷ୍ଟମ, ଯୋଉ ସିଷ୍ଟମରେ ସବୁ ପ୍ଲାନିଂ ହେଇକି ରହୁଥିଲା। ୟା ପାଇଁ ଏକ ପ୍ଲାନ୍ ତିଆରି ହଉଥିଲା ଆଉ ଇଏ ପ୍ଲାନରେ ଅନେକ ଲୋକ ସାମିଲ ଥିବେ। ପୁଲିସ ଏବେ ଖୋଲତାଡ଼ କରିବେ। ସାର୍, ଆପଣ ଖୋଲତାଡ଼ କରିବେ ଯୋଉ ସବୁ ନାଁ ସବୁ?
ନିଶ୍ଚିତ, ନିଶ୍ଚିତ।
ସେ ଯୋଉ ନାଁ ରହିଛି, ଆପଣ ଏ ନାଁ ସବୁ ଜାଣିଥିବେ?
ନିଶ୍ଚିତ, ସେଗୁଡ଼ା ସବୁ ଭେରିଫାଏ କରାଯିବ, ସେ ଲୋକମାନଙ୍କୁ ପଚରାଯିବ ଏମାନେ କିଏ ସବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ କସ, ଅନୁଜ ଦାସ, କନକ ନ୍ୟୁଜ୍।